ନା, ଏଇଟା କେବଳ ଦୁର୍ଭାଗ୍ୟଜନକ ନୁହେଁ ଏ ଘଟଣା, ଏଇଟା ଉଦ୍ବେଗଜନକ ମଧ୍ୟ। କାରଣ ଆମର ଜାଣିବାରେ ଦ୍ୱିତୀୟ ଥର ହେଲା ଏବଂ ଘଟଣାଚକ୍ରରେ ଗତକାଲି ସେହିଦିନ ଏ ଘଟଣାର ପୁନରାବୃତ୍ତି ହେଲା, 22 ବର୍ଷ ତଳେ ଯେଉଁ ଘଟଣା ପାର୍ଲାମେଣ୍ଟରେ ଘଟିଥିଲା ଏବଂ ସେତେବେଳେ ଟେରରିଷ୍ଟମାନଙ୍କର ଆକ୍ରମଣ ହୋଇଥିଲା ଏବଂ ଆମର ବହୁତ ଯେଉଁମାନେ ପାର୍ଲାମେଣ୍ଟ ସୁରକ୍ଷା ଦାୟିତ୍ୱରେ ଥିଲେ ଶହୀଦ ହେଲେ ସେମାନେ। ଏବଂ ଗତକାଲି ସେ ଶହୀଦମାନଙ୍କ ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଦଳର ନେତୃବର୍ଗ, ସମସ୍ତ ମାନ୍ୟବର ସାଂସଦମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲେ, ତାର ପର ମୁହୂର୍ତ୍ତରେ ପାର୍ଲାମେଣ୍ଟର ନୂତନ ଗୃହରେ ଏ ପ୍ରକାର ଘଟଣା ଘଟିବା ଏ ସମଗ୍ର ଦେଶବାସୀଙ୍କୁ ଚକିତ କରିଛି ଏବଂ ଏ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ତାଠାରୁ ଅଧିକ ହେଉଛି ଏଇଟା ଉଦ୍ବେଗଜନକ ଘଟଣା। କେଉଁଥିପାଇଁ ଘଟଣା ଘଟିଲା, କେଉଁଠି ତ୍ରୁଟି ରହିଲା, କାହାର ତ୍ରୁଟି ରହିଲା, କିପରି ତ୍ରୁଟି ରହିଲା, ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ସରକାର ଅନୁସନ୍ଧାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ କିନ୍ତୁ ଘଟଣା ହେଉଛି ଯେ ବାରମ୍ବାର କାହିଁକି ଘଟଣା ଘଟୁଛି? ଭାରତର ପାର୍ଲାମେଣ୍ଟ ଉପରେ ଆକ୍ରମଣ ମାନେ ଭାରତର ଗଣତନ୍ତ୍ର ଉପରେ ଆକ୍ରମଣ। ଏବଂ ଯେଉଁ ପାର୍ଲାମେଣ୍ଟ ସମ୍ବିଧାନର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ଯେଉଁ ପାର୍ଲାମେଣ୍ଟରେ ଆମେ ଦେଶ ପାଇଁ, ଲୋକଙ୍କ ପାଇଁ ଆଇନ କାନୁନ ତିଆରି କରୁଛୁ, ସେ ପାର୍ଲାମେଣ୍ଟରେ ଏପରି ଘଟଣା ଘଟିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାକୁ ବଢ଼େଇ ଦେଇଛି। କଥା ପାର୍ଲାମେଣ୍ଟର ସଦସ୍ୟମାନେ ଅନେକ ସମୟରେ ସେମାନେ ପାସ୍ ପାଇଁ ରେକମେଣ୍ଡ କରନ୍ତି, ଭିଜିଟର୍ସ ପାସ୍ ପାଇଁ, କିନ୍ତୁ ଅନେକ ସମୟରେ ଆମେ ସିଧାସଳଖ ପାର୍ଲାମେଣ୍ଟ ସଦସ୍ୟମାନେ କିଛି ଲୋକକୁ ଜାଣିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀର, ନିଜ ଅଞ୍ଚଳର ପାସ୍ ପାଇଁ ରେକମେଣ୍ଡ କରନ୍ତି। କିଛି ପାସ୍ ପାଇଁ ରେକମେଣ୍ଡ କରନ୍ତି, ସମ୍ପୂର୍ଣ୍ଣ ଭାବରେ ଜାଣିବାର ଅବକାଶ ମଧ୍ୟ ଜଣେ ପାର୍ଲାମେଣ୍ଟ ସଦସ୍ୟ ପାଖରେ ନଥାଏ। କାରଣ ଜଣେ ପାର୍ଲାମେଣ୍ଟ ସଦସ୍ୟ ପାଖରେ ଏପରି କିଛି ସୁବିଧା ବା ଏଜେନ୍ସି ନାହିଁ ଯେ ଟିକିନିଖି କରି ଅନୁସନ୍ଧାନ ତତ୍କ୍ଷଣାତ୍ କରିକରି ପାସ୍ ପାଇଁ ରେକମେଣ୍ଡ କରିବେ। ତେଣୁ ଏ ସମ୍ପର୍କରେ ମଧ୍ୟ ପାର୍ଲାମେଣ୍ଟ କମିଟି ଏବଂ ସରକାର ଆଉ ଟିକେ ଟିକିନିଖି ଭାବରେ ଅନୁସନ୍ଧାନ କରିବା ଦରକାର, ଆଉ କିପରି ଭାବରେ ତାକୁ ଆଉ ଟିକେ ଷ୍ଟ୍ରିଞ୍ଜେଣ୍ଟ କରାଯାଇପାରିବ, ଆଉ ଟିକେ ତ୍ରୁଟିଶୂନ୍ୟ କରାଯାଇପାରିବ, ସେ ସମ୍ପର୍କରେ କରିବାର କଥା। ମୋର ତୃତୀୟତଃ ମୋର କହିବାର କଥା ହେଉଛି ଯେ ଏ ପ୍ରକାର ଯେଉଁ ବିଷୟ, ଏଇଟା ଆମେ ରାଜନୀତିର ବିଚାର ଟିକେ ଉର୍ଦ୍ଧ୍ୱରେ ରଖିବାର ଆବଶ୍ୟକ। ଏଠିରେ ପରସ୍ପର ଦଳ ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ପାର୍ଲାମେଣ୍ଟର ବିଷୟ, ପାର୍ଲାମେଣ୍ଟ ସମସ୍ତଙ୍କର, ପାର୍ଲାମେଣ୍ଟର ସ୍ୱାଭିମାନ, ପାର୍ଲାମେଣ୍ଟର ମର୍ଯ୍ୟାଦା, ଦେଶର ମର୍ଯ୍ୟାଦା, ସ୍ୱାଭିମାନ। ତେଣୁ ଏଥିରେ କୌଣସି ରାଜନୈତିକ କନ୍ଦଳକୁ ନ ଯାଇ ଆଗାମୀ ଦିନରେ କିପରି ଏ ବ୍ୟବସ୍ଥା ଆହୁରି ସୁରକ୍ଷିତ ହୋଇପାରିବ, ସେ ସମ୍ପର୍କରେ ସରକାର ବି ଏବଂ ସମସ୍ତ ରାଜନୈତିକ ଦଳ ବି ଚିନ୍ତା କରିବାର ଆବଶ୍ୟକତା ରହିଛି।